ସିକ୍କିମରେ ବନ୍ୟା ବିଭୀଷିକାର ଆସୁଛି ନୂଆ ନୂଆ ଚିତ୍ର। ବର୍ତ୍ତମାନ ସୁଦ୍ଧା ସିକ୍କିମ ବନ୍ୟାରେ ୩୩ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଉଦ୍ଧାର ମୃତଦେହ ମଧ୍ୟରେ ୯ ଜଣ ସେନାର ଯବାନ ରହିଛନ୍ତି। ଏବେବି ୧୦୫ ନିଖୋଜ ଥିବା ଜଣାପଡ଼ିଛି। ସିକ୍କିମର ପାକିଓଙ୍ଗ ଜିଲ୍ଲାରେ ୬୩ ଜଣ ନିଖୋଜ ଥିବାବେଳେ ଗାଙ୍ଗଟକରେ ୨୦ ଜଣ, ମଙ୍ଗନ ଜିଲ୍ଲାରେ ନିଖୋଜକୁ ଉଦ୍ଧାର ଲାଗି ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାର ଦୁଇ ଉଦ୍ଧାର ହୋଇଥିବା ମୃତଦେହ ମଧ୍ୟରୁ ୧୦ ଜଣଙ୍କୁ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା ବିଭିନ୍ନ ସ୍ଥାନରୁ ୨୬୫୩ ଜଣଙ୍କୁ ଉଦ୍ଧାର କରାଯାଇଛି। ୬ ଜଣ ନାମଚି ଜିଲ୍ଲାରେ ନିଖୋଜ ଅଛନ୍ତି। ସ୍ୱତନ୍ତ୍ର ରାଡାର ଓ ଡ୍ରୋନ୍ ସହାୟତାରେ ନିଖୋଜକୁ ଠାବ କରିବାକୁ ଅପରେସନ ଚାଲିଛି। ରାଜଧାନୀ ଗ୍ୟାଙ୍ଗଟକରୁ ମଙ୍ଗନ ଜିଲ୍ଲାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିକ୍କିମରେ ୬୨,୦୦୦ରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ସହାୟତା ଲାଗି ରିଲିଫ କ୍ୟାମ୍ପ ଖୋଲାଯାଇଛି। ରାଜ୍ୟର ବିଭିନ୍ନ ରିଲିଫ କ୍ୟାମ୍ପରେ ୬୦୦୦ରୁ ୭୦୦ ଜଣଙ୍କୁ ରଖାଯାଇଛି। ସିକ୍କିମ ବନ୍ୟାରେ ୧୬୫୫ଟି ଘର କ୍ଷତିଗ୍ରସ୍ତ ହୋଇଛି। ୧୪ ବ୍ରିଜ୍ ଭାଙ୍ଗିଯାଇଛି।
100% श्योर नहीं था। अगर कंपनी अलार्म लगा देता तो हम लोगों को 100% श्योर हो जाता कि हम लोग अभी आदमी को हो। तो लास्ट में, अंत में हम लोगों को क्लियरफाई आया कि अभी सबको निकालना है, ये आ रहा है। तो हम लोगों ने सब आदमी को निकाल के हम लोग लास्ट में, हमारा जो टीम है, हम लोग लास्ट में, अंत में हम लोग वहाँ से लगभग हम लोगों ने आधा से ज़्यादा ही निकाला वहाँ से।